ହାଏ ଫ୍ରେଣ୍ଡ, ଆଜି ଆମେ ବିରିୟାନୀ ବନେଇବା। ମୁଁ ପିଆଜ କାଟି ଦେଇଛି, ତାକୁ ଆମେ ଛାଣିକି ବେରସ୍ତା ବନେଇଦେବା। ଏଠି ବିରିୟାନୀ ଚାଉଳକୁ ମୁଁ ଘଣ୍ଟାଟେ ଆଗରୁ ଧୋଇକି ଭିଜେଇ ଦେଇଛି ଆଉ ଗୋଟା ମସଲା ଦେଇଛି, ତେଜପତ୍ର ଦେଇଛି। ଆମେ ତେଲ ଦେଇଦେବା ଆଉ ଲୁଣ ଦେଇକି ଆମେ ବସେଇବା। ଭାତ ଗୋଟା ଗୋଟା ହେବ। ଅଣ୍ଡାକୁ ବି ସିଝେଇ ଦେବା ଦେଇଛି। ଆମେ ପିଆଜକୁ ଛାଣିଦେବା। ଏବେ ଗୋଟା ମସଲା ଦେବା ତେଲରେ। ପିଆଜ ପକାଇବା ଚିକେନ୍ କଷିବା ପାଇଁ। ପକାଇଦେଲେ ସେ ମ୍ୟାରିନେଟ୍ ହେବ। ଖାଲି ସୋରିଷ ତେଲ ଆଉ ଲୁଣ ଦେଇଛି। ଏଠି ଆମର ପିଆଜ ହେଇଗଲାଣି, ଆମେ କାଶ୍ମୀର ଲଙ୍କା ଦେଇଦେବା। ମସଲା ରେଡ଼ି। ଏବେ ଆମେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଟମାଟୋ ସସ୍, ହଳଦୀ ଦେବି। ଏବେ ପାଳି ହେଲା ମସଲାକୁ କଷିବା, କଷିବା, କଷିବା ଯେପର୍ଯ୍ୟନ୍ତ ତେଲ ଉପରେ। ଆମର ମସଲା ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଚିକେନ୍ ଦେଇଦେବା। ଚିକେନ୍ ଦେଇକି କଷିବା। ଆମର ଚିକେନ୍ କଷା ରେଡ଼ି ହେଇଗଲାଣି। ଏବେ ଆମେ ଗରମ ମସଲା ଦେବା। ତାପରେ ମୁଁ ଗୋଲାପ ଜଳ ଦେଉଛି, ଖାଇବା ଗୋଲାପ ଜଳ ଯେଉଁ ବିରିୟାନୀରେ ଦିଆହୁଏ। ଆଉ ଏଇଟା କେଉଡ଼ା ଜଳ ଦେଉଛି, କେଉଡ଼ା ପାଣି ଦେବି। ଦେଲେ ଆମର ରେଡ଼ି ହେଇଗଲା ଚିକେନ୍ କଷା। ଆମର ରାଇସ୍ ଏଇଠି ଫୁଟିଗଲାଣି। ଏବେ ଆମେ ତାକୁ ପାଣି ଝରେଇଦେବା। ଏଠି ମୁଁ ତେଲ ଦେବି। ଏଠି ଆମେ ଆଳୁକୁ ଭାଜିଦେବା। ଆମେ ବିରିୟାନୀ ଦମ୍ ଦେବା। ମୁଁ ଭାତ ଅଧା କାଢ଼ି ନେଇଛି, ରାଇସ୍ ଆଉ ଏତିକି ରଖିଛି। ଆଳୁକୁ ବି ତେଲରେ ଭାଜି ଦେଇଛି, ଅଣ୍ଡା ସିଝେଇ ନେଇଛି, ଆଉ ଏଇଟା ବେରସ୍ତା ପିଆଜ ଛାଣି ନେଇଛି ଆଉ ଚିକେନ୍ କଷା। ଆମେ ଏବେ ଷ୍ଟାର୍ଟ କରିବା ଦମ୍ ଦେବା। ମୁଁ ଦମ୍ ପାଇଁ ଏଭରେଷ୍ଟ ବିରିୟାନୀ ମସଲା ନେଇଛି, ତାକୁ କିଛି ଦେବା। ବହୁତ ବଢ଼ିଆ ଟେଷ୍ଟ ୟାର। ଆଉ ମୁଁ ତା ସାଙ୍ଗରେ କିଛି ହାଣ୍ଡି ବିରିୟାନୀ ମସଲା ବି ଦେଉଛି। ମିକ୍ସ କରିକି ଦେଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ଆଳୁ ସଜେଇଦେବା। ବେରସ୍ତା ଦେବା। ତାପରେ ଏଠି ଗୋଲାପ ଜଳ ଦେବା, ଇଏ ତ ମୁଖ୍ୟ ବିରିୟାନୀରେ। କେଉଡ଼ା ଜଳ ଦେବା, କେଉଡ଼ା ଜଳ ବେଶୀ କରିକି ଦେବା, କାରଣ ଏଇଟା ମୋର ଫେଭରାଇଟ୍। ଅଣ୍ଡା ଦେଇଦେବା। ତାପରେ ଆମେ ଚିକେନ୍ ଲେଗ୍ ପିସ୍ ଦେବା। ତାପରେ ଚିକେନ୍ ଲେଗ୍ ପିସ୍ ଦେଇଦେବା। ଉପରେ ଏମିତି, ଯେହେତୁ ହୋମମେଡ଼୍ ବିରିୟାନୀ, ଘରେ ଗୁଆ ଘିଅ ନଦେଲେ ତା'ର ବାସ୍ନା। ଦେଇଦେଲି। ଚାଟ୍ ମସଲା ଦେଇଦେବି। ଏଠି ଚିକେନ୍ ଅଛି, ଆଉ ବିରିୟାନୀ ମୁଁ 25ରୁ 30 ମିନିଟ୍ ଦମ୍ ଦେଇ ଦେଇଥିଲି। ହାତ ତାତି ଯାଉଛି, ବାସ୍ନା ତ ମହକୁଛି ପୁରା। ଓହୋ, ରେଡ଼ି।